ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କାନାଡାରେ କପିଲ ଶର୍ମାଙ୍କ କ୍ୟାଫେରେ ପୁଣି ଫାୟାରିଂ। ପାଖାପାଖି 25 ଗୁଳିମାଡ଼ କଲେ ଦୁର୍ବୃତ୍ତ। ଆକ୍ରମଣ ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜକୁ ଦାୟୀ କଲା ଗୋଲ୍ଡି ଧିଲନ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ମାସେ ଭିତରେ ଦ୍ୱିତୀୟ ଥର ଗୁଳିମାଡ଼। ଟ୍ରମ୍ପ ଉଠାଇଲେ ଟାରିଫ ବୋମା। ଭାରତରେ ଗୋଲ୍ଡ ମାର୍କେଟରେ ହଲଚଲ। 2 ଦିନ ଧରି ଲକ୍ଷେ ଉପରେ ଦାମ। 24 କ୍ୟାରେଟ ସୁନା 10 ଗ୍ରାମକୁ 1,02,550କୁ ବୃଦ୍ଧି। 22 କ୍ୟାରେଟର ଦାମ 94,000। ସପ୍ତାହ ଭିତରେ 2,500ରୁ 2,700 ଟଙ୍କା ମହଙ୍ଗା। ହସ୍ପିଟାଲରେ ମହିଳା ମେଡିକାଲ ଅଫିସରଙ୍କୁ ନିର୍ଯାତନା, ଫାର୍ମାସିଷ୍ଟଙ୍କୁ ଯୌନ ଶୋଷଣ। କଟକ ସଦର ଥାନା ଅଞ୍ଚଳରେ ଏକ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାଂଘାତିକ କାଣ୍ଡକୁ ନେଇ ହଇଚଇ। ଅଭିଯୁକ୍ତ ପବ୍ଲିକ ହେଲ୍ଥ ମ୍ୟାନେଜରଙ୍କୁ ଗିରଫ କରି ପୋଲିସର ତନାଘନା। ଜିଅନ୍ତା ଜଳିଗଲେ ନା ଜାଳି ଦିଆଗଲା? ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁର 2 ଦିନ ପରେ ବି ସାମ୍ନାକୁ ଆସୁନି ସତ। ତେଣେ ସନ୍ଦେହ ବଢ଼ାଇଲା ବାପାଙ୍କ ଏତଲା। ଏସ୍ପି କହିଲେ ପିଏମ୍ ରିପୋର୍ଟ ଖୋଲିବ ଗୁମର। ତେଣେ ରାଜନୀତି ଜୋର, ସରିଲା ଛାତ୍ରୀଙ୍କ ଶେଷକୃତ୍ୟ। ଖୋଲିନି ଏଫ୍ଏମ୍ କାଣ୍ଡ ରହସ୍ୟ। ତଦନ୍ତର ନିରପେକ୍ଷତା ଉପରେ ଏବିଭିପିର ପ୍ରଶ୍ନ ପରେ ତଦନ୍ତ ଅଧାରୁ ହଠାତ୍ ଆଇଜି ସାଇନିଙ୍କର ଏସ୍ ସାଇନିଙ୍କର ଛୁଟିରେ ଚାଲିଯିବାକୁ ନେଇ ଚର୍ଚ୍ଚା। ତଦନ୍ତକୁ ବାଟବଣା କରିବାକୁ ପ୍ରୟାସ କହି ବର୍ଷିଲା ବିଜେଡି, ଜବାବ ରଖିଲା ବିଜେପି। ରାଜ୍ୟରେ ଗୋହତ୍ୟା ବନ୍ଦ ପାଇଁ କଡ଼ା ପଦକ୍ଷେପ ନିଅ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଗୋହତ୍ୟା ନିରୋଧ ଆଇନ 1960 କଡ଼ାକଡ଼ି କରିବାକୁ କହିଲେ। ଗୋଜ୍ଞାନ ଅନୁଷ୍ଠାନ ପକ୍ଷରୁ ହୋଇଥିଲା ଜନସ୍ୱାର୍ଥ ମାମଲା। କର୍ମଚାରୀ ମରୁଡ଼ିକୁ ନେଇ 10 ପ୍ରମୁଖ ବିଭାଗରେ ଘୁଞ୍ଚୁନି ଫାଇଲ। ଖାଲି ପଡ଼ିଛି 44,000 ଗ୍ରୁପ୍ ସି ପଦବୀ। ତୁରନ୍ତ ଏସ୍ଓ ଏବଂ ଏଏସ୍ଓ ପଦ ପୂରଣ ପାଇଁ ଗୃହ ବିଭାଗକୁ ଚିଠି ପରେ ତେଜିଲା ରାଜନୀତି। ସରକାର କହିଲେ ଅଗଷ୍ଟ ସୁଦ୍ଧା ପୂରା ହେବ 22,000 ଗ୍ରୁପ୍ ସି ପଦ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମେଡି ଷ୍ଟାର କପିଲ ଶର୍ମାଙ୍କର କ୍ୟାଫେ ଉପରକୁ ପୁଣି ଗୁଳିମାଡ଼। କାନାଡା ସହରରେ ଥିବା କପିଲଙ୍କର କ୍ୟାଫେ ଉପରେ ଆଜି ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ପ୍ରାୟ 25 ରାଉଣ୍ଡ ଗୁଳିମାଡ଼ କରାଯାଇଥିବା ସୂଚନା ମିଳିଛି। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଥିଲା କିଛି ଲୋକ ଗୋଟିଏ କାରରେ ଆସୁଛନ୍ତି ଏବଂ କ୍ୟାଫେ ଉପରେ ଅନ୍ଧାଧୁନ ଗୁଳିମାଡ଼ କରୁଛନ୍ତି। ଏଥିପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜକୁ ଦାୟୀ କରିଛି ଗୋଲ୍ଡି ଧିଲନ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ଯେଉଁଥିରେ ସେମାନେ ଲେଖିଛନ୍ତି ଯେ କପିଲଙ୍କୁ ଫୋନ କଲୁ, ସେ ଉଠାଇଲେନି, ଏଥିପାଇଁ ଏଭଳି ଆକ୍ସନ ନେବାକୁ ପଡ଼ିଲା। ଜବାବ ନ ମିଳିଲେ ଆଗକୁ ଆକ୍ସନ ମୁମ୍ବାଇରୁ ହେବ। ତେବେ ଗୁଳିମାଡ଼ରେ କାହାର କିଛି କ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ କପିଲ ଶର୍ମାଙ୍କ ପକ୍ଷରୁ ବି କୌଣସି ପ୍ରତିକ୍ରିୟା ମିଳିନାହିଁ। ମାସେ ଭିତରେ କାନାଡାର କପିଲଙ୍କର କ୍ୟାଫେ ଉପରେ ଇଏ ଦ୍ୱିତୀୟ ଥର ଗୁଳିମାଡ଼ ହୋଇଛି। ପୂର୍ବରୁ ଜୁଲାଇ 10 ତାରିଖରେ ବି କ୍ୟାଫେ ଉପରେ ଏକାଧିକ ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ମାର୍କେଟରେ ଟ୍ରମ୍ପ ଟାରିଫ ମାଡ଼ର ବଡ଼ ପ୍ରଭାବ। ଭାରତ ଉପରେ 50% ଶୁଳ୍କ ଲଗାଇବା ପରେ ମହଙ୍ଗା ହୋଇଛି ସୁନା। 2 ଦିନ ଧରି ଲଗାତାର 24 କ୍ୟାରେଟ ସୁନା ଲକ୍ଷେ ଉପରେ ରହିଛି। ଆଜି ଖାଣ୍ଟି ସୁନା କୁହାଯାଉଥିବା 24 କ୍ୟାରେଟ 10 ଗ୍ରାମକୁ 1,02,550 ଏବଂ 22 କ୍ୟାରେଟର ଦାମ ରହିଛି 94,000। ସପ୍ତାହେ ଭିତରେ ପ୍ରାୟ ଦର 2,500ରୁ 2,700 ଟଙ୍କା ବଢ଼ିଛି। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କର ଟାରିଫ ପ୍ରହାର, ବିଶ୍ୱ ବଜାରର ଅସ୍ଥିରତା ଓ ଟଙ୍କା ଦୁର୍ବଳ ଯୋଗୁଁ ଦର ବଢୁଛି।
ଟ୍ରମ୍ପ ଫୁଟାଇଲେ ଟାରିଫ ବୋମା, ଭାରତ ମାର୍କେଟରେ ବଡ଼ ହଲଚଲ। ଟାରିଫ ପ୍ରହାର ପରେ ବଢ଼ିଛି ସୁନା ଭାଉ, ଆହୁରି ମହଙ୍ଗା ହେଲା ଗୋଲ୍ଡ। ଦେଶରେ ଲକ୍ଷେ ଟପିଛି 24 କ୍ୟାରେଟ ସୁନା ଦାମ। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,02,550 ଟଙ୍କା ଛୁଇଁଛି। ଗତକାଲି ଏହି ଦର ଥିଲା 1,02,330 ଟଙ୍କା। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 94,000 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଦର ରହିଥିଲା 93,800। ଗତ ସପ୍ତାହେ ଭିତରେ ଖାଣ୍ଟି ସୁନା ଦାମ ପାଖାପାଖି 2,700 ଟଙ୍କା ଓ 2,500 ଟଙ୍କା ମହଙ୍ଗା ହୋଇଛି 22 କ୍ୟାରେଟ ଗୋଲ୍ଡ। ଗତ 1 ତାରିଖରେ 24 କ୍ୟାରେଟ ସୁନା 10 ଗ୍ରାମକୁ 99,820 ଟଙ୍କା ଓ 22 କ୍ୟାରେଟ ଦର ରହିଥିଲା 91,500 ଟଙ୍କା। ଆଗକୁ ଦର ଆହୁରି ବଢ଼ିପାରେ। ଆକାଶ ଛୁଆଁ ଦର ଶୁଣି ନୂଆ ସୁନା କିଣିବାକୁ ଆଉ ଇଚ୍ଛା କି ସାହସ ନାହିଁ ବୋଲି କହିଛନ୍ତି ଗ୍ରାହକ।
ଏତେ ରେଟ୍ରେ ଆମେ କେବେ କିଣିନୁ। ଯେବେ ଆମେ ଆଗରୁ କିଣିଥିଲୁ, ବହୁତ କମ୍ ରେଟ୍ ଥିଲା। ସେବେଠୁ ଆଉ ଆମେ ଏତେ ସୁନା କିଣୁନା। ଯେଉଁଟାକି ବାହାଘରରେ କି ଏମିତି ନିହାତି ଦରକାର କିଣା ହେଇଛି, ନହେଲେ ତ ନିଜ ସୁନାକୁ ମୁଁ ସବୁବେଳେ ଏକ୍ସଚେଞ୍ଜ କରିଛି। ନହେଲେ 11,000 ପରଠୁ ମୁଁ ଏତେ କିଣିବାକୁ ଇଣ୍ଟରେଷ୍ଟ ନଥାଏ ସୁନାକୁ।
ଯାହା 22 କ୍ୟାରେଟ୍ ବଢ଼ିଛି, କମିବାଟା ମାନେ 99% ଆପଣ ଭାବନ୍ତୁ କମିବାର ଚାନ୍ସେସ୍ ଖୁବ୍ କମ୍ ଅଛି।
ପୂର୍ବରୁ ଥରେ କଟି ମାନେ ଟପିଥିଲା, ବାକି ଏଇଟା ଅଚାନକ ଯେଉଁ ହାଇ ହେଇଗଲା, ସେଇଟା ଟିକେ ପ୍ରଭାବ ପଡ଼ିଛି।
ଲଗାତାର ଭାବରେ ବଢ଼ି ଚାଲିଛି ସୁନା ଦାମ। ବାରମ୍ବାର ଟ୍ରମ୍ପଙ୍କର ଟାରିଫ ବୃଦ୍ଧି ଧମକ ଓ ଦୁଇଟି ପର୍ଯ୍ୟାୟରେ 50%ର ଆମଦାନୀ ଶୁଳ୍କ ବଢ଼ାଇବା ପରେ ମାର୍କେଟରେ ଦେଖାଦେଇଛି ଅସ୍ଥିରତା। ଆହୁରି ଦାଉ ଦାଉ ହୋଇଛି ସୁନାର ଚମକ। ବିଶେଷଜ୍ଞଙ୍କ ମତରେ ବିଶ୍ୱ ବଜାରରେ ଅସ୍ଥିରତା ପାଇଁ ବଢ଼ିଛି ଦାମ। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ମାର୍କେଟରେ ଅସ୍ଥିରତା ଦେଖାଦେଇଛି। ସେହିପରି ଡଲାର ତୁଳନାରେ ଦୁର୍ବଳ ହୋଇଛି ଟଙ୍କା, ଫଳରେ ବଢ଼ିଛି ସୁନା ଦାମ। ଆଗକୁ 22 କ୍ୟାରେଟ୍ ଦାମ ବି ଲକ୍ଷେ ଛୁଇଁ ପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ।
ଇନଫ୍ଲେସନ ଏଗେନଷ୍ଟ ଯେତେବେଳେ ହେଜ୍ କରାଯାଏ, ଇକୋନୋମିକ ଅନସର୍ଟେନିଟି ଭିତରେ ଯେତେବେଳେ ଦେଖାଯାଏ, ସେଥିପାଇଁ ବି ବଢ଼େ। ଆଉ ଜିଓ ପଲିଟିକାଲ ଟେନସନ ବି ଯେତେବେଳେ ଫଣ୍ଡାମେଣ୍ଟାଲ ଯଦି ଆମେ ଦେଖିବା, because ଆପଣଙ୍କର ଯୋଉ ତାରିଫର ୱାର ଚାଲିଛି, ତେଣୁ ଏ ହିସାବରେ ବର୍ତ୍ତମାନ ସୁନାର ରେଟ୍ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଉପରକୁ ଯିବ ବୋଲି ଯାହା ଆମେ ଏଠି ଆଶା କରୁଛୁ।
ଗତ ବର୍ଷେ ଭିତରେ ସୁନା ଦାମ 25,000ରୁ ଅଧିକ ଟଙ୍କା ବଢ଼ିଲାଣି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ପଟ୍ଟାମୁଣ୍ଡାଇରେ କେମିତି ଓ କାହିଁକି ନିଆଁରେ ଜଳି ଆଖି ବୁଜିଲେ କଲେଜ ଛାତ୍ରୀ, 2 ଦିନ ପରେ ବି ସାମ୍ନାକୁ ଆସୁନି ସତ, ବରଂ ରହସ୍ୟ ବଢୁଛି। କାରଣ ବୟଫ୍ରେଣ୍ଡ ପାଇଁ ଝିଅ ଆତ୍ମହତ୍ୟା କରିଛି ବୋଲି କହୁଥିବା ବାପାଙ୍କ ଛଡ଼ା ଏଯାଏଁ ମାମଲାର ସାକ୍ଷୀ କିଏ ସ୍ପଷ୍ଟତା ଆସିନି। ଏସବୁ ଭିତରେ ଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବାପା ଏତଲା ଦେଇଛନ୍ତି ସତ, କିନ୍ତୁ ଏତଲାରେ ନା ତାଙ୍କ କଥା ଦର୍ଶାଇଛନ୍ତି ନା ବୟଫ୍ରେଣ୍ଡ କଥା ଲେଖିଛନ୍ତି। ଅପରପକ୍ଷେ ମୃତ ଯୁବତୀଙ୍କର ଶବ ବ୍ୟବଚ୍ଛେଦ ସରିଥିବା ବେଳେ ଆରମ୍ଭ ହୋଇଛି ରାଜନୀତି। ଏସ୍ପି କହିଛନ୍ତି ମାମଲାର ନିରପେକ୍ଷ ତଦନ୍ତ ଚାଲିଛି। ସେପଟେ ଆଜି ଗାଁ ମଶାଣିରେ ଛାତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ପଟ୍ଟାମୁଣ୍ଡାଇର କିଏ ସେହି ପାପୀ ଯାହା ପାଇଁ ପ୍ରାଣଗଲା +3 ଫାଇନାଲ ଇୟର ଛାତ୍ରୀଙ୍କ ଜୀବନ? କିଏ ସେହି ବୟଫ୍ରେଣ୍ଡ ଯିଏ ବଦନାମ କରିବାକୁ ଧମକ ଦେବାରୁ ଜୀବନ ହାରିଲେ ଛାତ୍ରୀ? ନିଜେ ଜଳିଗଲେ ନା କେହି ଜାଳିଦେଲା ତାଙ୍କୁ? 2 ଦିନ ହୋଇଗଲା, ସତ ଆସିବା ବଦଳରେ ରହସ୍ୟ ବଢୁଛି। ଏ ହେଉଛି ମୃତ ଛାତ୍ରୀଙ୍କ ବାପାଙ୍କ ଏତଲା, ଯେଉଁଠି ଦର୍ଶାଇଛନ୍ତି ବନ୍ଦ ଘର ଭିତରୁ ଦେହ, ହାତ, ଗୋଡ଼ ପୋଡ଼ିଯାଇଥିବା ଅବସ୍ଥାରେ ଝିଅର ମୃତ୍ୟୁ ହୋଇଛି। ଛାତ ଉପରକୁ ଯିବାବେଳେ ସିଡ଼ି ଘରେ ପଡ଼ିଥିଲା ଝିଅର ମୃତଦେହ। ହେଲେ ଏତଲାରେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ କରିନାହାନ୍ତି। ଗତକାଲି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ବି ଆଣିଥିଲେ। ସେ କହିଥିଲେ, 6 ମାସ ତଳେ ଥାନାକୁ ଏତଲା ଦେବାକୁ ଯାଇଥିଲେ ବି ଏଏସ୍ଆଇ ରଖିନଥିଲେ। ଏପରିକି ଝିଅର ମୃତ୍ୟୁ ପାଇଁ ତାଙ୍କ ବୟଫ୍ରେଣ୍ଡକୁ ଦାୟୀ କରିଥିଲେ, କିନ୍ତୁ ଏତଲାରେ କୌଣସି କଥା ଉଲ୍ଲେଖ କରିନାହାନ୍ତି। ଆଜି ମିଡିଆ ଆଗରେ ପୁଣି ଝିଅର ଆତ୍ମହତ୍ୟା ପଛରେ ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ବୟଫ୍ରେଣ୍ଡକୁ ଦାୟୀ କରି ପୋଲିସର ଦାୟିତ୍ୱହୀନତା କଥା ବି କହିଛନ୍ତି।
ବୁଝୁନାହାନ୍ତି, ସେ ଘୋଡ଼େଇକି ରହିଛି, ତାମାନେ ସେ ସାର୍ଟିଫିକେଟ୍ ନ ହବ ବୋଲି, ସେ ମରିବ ବୋଲି ପୁରା ଇଏ ପ୍ଲାନ୍ କରିଛି। ଆଉ କ'ଣ, ସାଢ଼େ 9ଟାରେ ଗଲି, ଆଇସି 11ଟାରେ ଆସିବେ ବୋଲି ମୋତେ କହିଲେ। କହିଲେ ଆଇସି ଆସିବା ଦରକାର ନାହିଁ, ଆମକୁ ଦିଅ, ଆମେ ଇଏ କରିଦେବୁ। କିନ୍ତୁ ନେଲେ ନାହିଁ। ଦୁନିଆ ନମ୍ବର, ତା ନମ୍ବରକୁ ବ୍ଲକ୍ ମୁଁ କରିଦେଇଛି। ଘର ନମ୍ବର ବ୍ଲକ୍ ହେଇଥିଲା, ସେ ଅଲଗା ନମ୍ବରରେ ସବୁ କଲ୍ କରିକି।
ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା କଲେଜରେ ଯୁକ୍ତ 3 ଆର୍ଟ୍ସର ଶେଷ ବର୍ଷର ଛାତ୍ରୀ ଥିଲେ ଯୁବତୀ। କୁହାଯାଉଛି, ପଟ୍ଟାମୁଣ୍ଡାଇ ଥାନା ବିଲିକଣା ପଞ୍ଚାୟତ ତେରୋଇ ଗାଁର ଜଣେ ଯୁବକ ଥିଲେ ତାଙ୍କ ପୁରୁଷ ବନ୍ଧୁ। ତେବେ ଏତେ ବଡ଼ ଅଘଟଣ ପରେ ଏବେ କେଉଁଠି ଅଛନ୍ତି ସେହି ଯୁବକ? ମୃତ ଛାତ୍ରୀଙ୍କ ବାପା ମିଡିଆରେ କହୁଛନ୍ତି ଗୋଟିଏ କଥା, କିନ୍ତୁ ଏତଲାରେ କାହିଁକି ଦର୍ଶାଇ ନାହାନ୍ତି ପୋଲିସ ଓ ସେହି ବୟଫ୍ରେଣ୍ଡ କଥା? ଘରେ ବାପା ମା ନଥିବା ଅବସ୍ଥାରେ ଛାତ୍ରୀ ଯଦି ନିଜକୁ ନିଜେ ଜାଳିଦେଲେ, ପାଖ ପଡ଼ୋଶୀ ସାମାନ୍ୟ ବି ସୁରାଗ ପାଇଲେନି କେମିତି? ଏଭଳି ଅଭାବନୀୟ ମୃତ୍ୟୁ ପଛରେ ବାସ୍ତବ ରହସ୍ୟ କ'ଣ? ସେପଟେ ଆଜି କଟକରେ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ହୋଇଛି। କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ପିଏମ୍ ରିପୋର୍ଟ ଆସିଲେ ସବୁ ସ୍ପଷ୍ଟ ହୋଇଯିବ। ତା ସହ ମାମଲାର ତଦନ୍ତ ଚାଲିଥିବାରୁ ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା କହିଛନ୍ତି।
ବର୍ତ୍ତମାନ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। କ୍ରାଇମବ୍ରାଞ୍ଚ ଇନକ୍ୱାରି କରି ପୋଲିସ ଉପରେ ମୋ ଭରସା ନାହିଁ।
ସେ ଲୋକ ପାଖରେ ପହଞ୍ଚିଲାଣି ପୋଲିସ?
ନାଇଁ, ସେ ଲୋକ ପାଖରେ ପହଞ୍ଚିନି ପୋଲିସ।
ବାପା ଆମେ ଲିଖିକି ଦେଇଥିଲେ କି ମୁଁ ଯେତେବେଳେ ମୁଁ ଆସିଲି, କବାଡ଼ ମୁଁ ଭାଙ୍ଗିକି ଭିତରେ ଗଲି, ମୁଁ ଏ ପାଇଲି, अपने ଝିଅକୁ ଏମିତି ଅବସ୍ଥାରେ ପାଇଲି। ये बस यही ଲିଖିକି ଦେଇଛନ୍ତି। ତାହେଲେ ବି ମୁଁ ପୁରା ସବୁ ଆଙ୍ଗେଲ में ତଦନ୍ତ କରିବି। ମୁଁ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ, ତା ଉପରେ ମୁଁ ନିଜେ ଇନକ୍ୱାରି କରିବି।
ଏଣେ ପଲିଟିକାଲ ପ୍ଲାଟଫର୍ମରେ ପଟ୍ଟାମୁଣ୍ଡାଇ ଚର୍ଚ୍ଚା। କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୃତ ଛାତ୍ରୀଙ୍କ ପରିବାରକୁ ଭେଟି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେହିପରି ସିଏମ୍ଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ପୋଲିସ ବିରୋଧରେ ଆକ୍ସନ, ମୃତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି କେନ୍ଦ୍ରାପଡ଼ା ବିଜେଡି। ଅନ୍ୟପଟେ କେନ୍ଦ୍ରାପଡ଼ା ବିଜେପି ଟିମ୍ ଶୋକସନ୍ତପ୍ତ ପରିବାରକୁ ଭେଟିବା ସହ କୌଣସି ଦୋଷୀଙ୍କୁ ଛଡ଼ାଯିବନି ବୋଲି କହିଛି।
ଏଇଠି ଆମର ଦାବି ରହୁଛି ଯେ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ମାନେ ଅବହେଳା କରିଛନ୍ତି, ତାଙ୍କୁ କେବଳ ଟ୍ରାନ୍ସଫର କରିଦେବା, ସସ୍ପେଣ୍ଡ କରିଦେବା ଏଥିରେ କଥା ନୁହେଁ। ଏଥିରେ ସାରା ସରକାରଙ୍କର ଆଭିମୁଖ୍ୟର ପ୍ରଶ୍ନ ଉଠୁଛି।
ଅଭିଯୁକ୍ତଙ୍କ ବିରୁଦ୍ଧରେ, ଖିଲାପକାରୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ନିଲମ୍ବନ ଦାବି କରୁଛୁ। ଘଟଣାର ତଦନ୍ତ, ନିରପେକ୍ଷ ତଦନ୍ତ ପାଇଁ ଆମେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଦାବି କରୁଛୁ।
ଏଭଳି ଗୋଟେ ଘଟଣା ଯାହା ନିନ୍ଦନୀୟ ଘଟଣା, ଅଭାବନୀୟ ଘଟଣା, ମର୍ମନ୍ତୁଦ ଘଟଣା, ଏଭଳି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ବି ଅଭିଯୁକ୍ତ ହଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ପ୍ରଭାତ ବିଷୋୟୀ, ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଏବଂ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଯାଜପୁର ବାଲିଚନ୍ଦ୍ରପୁର ଥାନା ହାଜତରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ଏତଲା। ବାଲିଚନ୍ଦ୍ରପୁର ଥାନା ଆଇଆଇସି ଏବଂ ଏସ୍ଆଇଙ୍କ ସମେତ 9 ପୋଲିସଙ୍କ ନାଁରେ ଏତଲା ଦେଲେ ପୀଡ଼ିତଙ୍କ ପତ୍ନୀ। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଥାନାରେ ଉଲଗ୍ନ କରି ମାଡ଼ ମାରିବା ସହ ଲୁହା ରଡ୍ରେ ଗରମ ଚେଙ୍କ ଦେଇ ଅକଥନୀୟ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇ ବିଷ ପିଆଇ ଦେବା ନେଇ ଅଭିଯୋଗ କରିଛନ୍ତି। ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣିଥିଲେ ବାଲିଚନ୍ଦ୍ରପୁର ଥାନା ଅଣକା ପଞ୍ଚାୟତର ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ। ଏକ ପାରିବାରିକ କଳହର ଏତଲା ଦେବାକୁ ଥାନାକୁ ଆସିଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଥିଲା ଏବଂ ଥାନା ହାଜତରେ ନିର୍ଯାତନା ଅସହ୍ୟ ହେବାରୁ ସେ ବିଷ ପିଇ ଗୁରୁତର ଥିବା ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ ସେ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ଏହି ଘଟଣାରେ ଗତକାଲି ବାଲିଚନ୍ଦ୍ରପୁର ଥାନା ଏସ୍ଆଇ ଏବଂ ଜଣେ କନେଷ୍ଟବଳଙ୍କୁ ନିଲମ୍ବନ କରିଥିଲେ ଯାଜପୁର ଏସ୍ପି। ଗୁଲାମ ଗସ୍ ଆମର ଯାଜପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଲାମ, ଅଭିଯୋଗ କରାଯାଇଥିଲା ପୋଲିସ ବିରୋଧରେ, ସେ ବି ସାଂଘାତିକ ଅଭିଯୋଗ, ଅପଡେଟ୍ କଣ ଏ ମାମଲାରେ ବର୍ତ୍ତମାନ?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଥିଲା ବାଲିଚନ୍ଦ୍ରପୁର ଥାନାରେ, ଯୋଉ ରବୀନ୍ଦ୍ର ମଲ୍ଲିକ ଅଛନ୍ତି ମହିପୁରର, ତାଙ୍କୁ ଥାର୍ଡ ଡିଗ୍ରୀ କରାହେଇଥିଲା ଏବଂ ସେ ବିଷ ପିଇ ଦେଇଥିଲେ। ବିଷ ପିଇକି ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ସୁସ୍ଥ ହେଇ ଘରକୁ ଫେରିଛନ୍ତି ଗତକାଲି। ତେବେ ତାଙ୍କ ପତ୍ନୀ ଯୋଉ ରହିଛନ୍ତି ଭାନୁ ମଲ୍ଲିକ, ସେ ଆଜି ଥାନାରେ ଯାଇକି ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀକି ଆଇଆଇସି ଏବଂ ଅନ୍ୟ ଜଣେ ସବ୍ ଇନ୍ସପେକ୍ଟର ଓ ଅନ୍ୟ 7 ଜଣ କର୍ମଚାରୀ ତାଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର କରିଛନ୍ତି, ଯାହାଫଳରେ କି ସେ ବାଧ୍ୟ ହେଇକି ବିଷ ପିଇଛନ୍ତି। ଏ ନେଇ ସେ ଅଭିଯୋଗ କରିଛନ୍ତି ଥାନାରେ। ତେବେ ଇଏ ସମ୍ପର୍କରେ ଆଇଆଇସି ସାଙ୍ଗରେ ଆମେ ଫୋନ କରିଥିଲୁ, କିନ୍ତୁ ଆଇଆଇସି ସମ୍ପର୍କରେ କୌଣସି ଉତ୍ତର ଦେଇନଥିଲେ ଏବଂ ଫୋନ ଉଠେଇ ନଥିଲେ। ଏଡିପିଓକୁ ମଧ୍ୟ ଫୋନ କରିଥିଲୁ, ସେ ମଧ୍ୟ ଉଠେଇ ନଥିଲେ। ତେବେ ଆଜି ସକାଳେ ସେ ଯାଇକି ତାଙ୍କର ଅଭିଯୋଗ କରିଛନ୍ତି ସମ୍ପର୍କରେ, ଆଉ ପରବର୍ତ୍ତୀ ସମୟରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତା ଦେଖିବାର କଥା। ଆଉ
ଓକେ, ଧନ୍ୟବାଦ। ଗୁଲାମ ଗସ୍ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ। ଆଇଆଇସି ଏବଂ ଏସ୍ଆଇଙ୍କ ନାଁରେ ଏତଲା ଦିଆଯାଇଛି ଥାର୍ଡ ଡିଗ୍ରୀ ଘଟଣାକୁ ନେଇ। ଗତକାଲି ପୋଲିସ 3 ପୋଲିସକୁ ସସ୍ପେଣ୍ଡ କରିଥିଲେ ଯାଜପୁର ଏସ୍ପି। ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାକୁ ନେଇ ଇଏ ଅପଡେଟ୍ ବାବଦରେ ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସପତ୍ନୀଙ୍କ ସହ ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମନ୍ଦିର ଭିତରେ ପୂଜାର୍ଚ୍ଚନା କରିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କୁ ସପତ୍ନୀଙ୍କ ସହିତ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଭିତରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗୋହତ୍ୟା ବନ୍ଦ ପାଇଁ କଡ଼ା ପଦକ୍ଷେପ ନିଅ, ରାଜ୍ୟ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଗୋହତ୍ୟା ବନ୍ଦ ପାଇଁ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋହତ୍ୟା ନିରୋଧ ଆଇନ 1960 କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗୋ ଜ୍ଞାନ ଅନୁଷ୍ଠାନ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା। କଟକରେ କିଛି ଘଟଣାକୁ ଦର୍ଶାଇଥିଲେ ଆବେଦନକାରୀ।
ଏବେ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଗୋହତ୍ୟା ବନ୍ଦ ପାଇଁ କଡ଼ା ପଦକ୍ଷେପ ନିଅ, ରାଜ୍ୟ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଗୋହତ୍ୟା ବନ୍ଦ ପାଇଁ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ଗୋହତ୍ୟା ନିରୋଧ ଆଇନ 1960କୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି। ଗୋଜ୍ଞାନ ଅନୁଷ୍ଠାନ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା। କଟକରେ କିଛି ଘଟଣାକୁ ଦର୍ଶାଇଥିଲେ ଆବେଦନକାରୀ।
ଫ୍ୟାକ୍ଟ କିଛି ଥିଲା ଯୋଉଟା ଆମେ ଦେଖିଥିଲୁ ଗୋ ହତ୍ୟା କଟକ ସହରରେ ଚାଲିଛି। ସେଇଟାକୁ ନେଇକି ଆମେ କୋର୍ଟରେ ଗୋଟେ ପିଆଇଏଲ ଫାଇଲ କଲୁ। ପିଆଇଏଲ ଫାଇଲ ହେଲା ପରେ ସେଥିରେ ଅର୍ଡର ହେଲା, ଆକ୍ସନ ନବାକୁ କୁହାହେଇଥିଲା ମଝିରେ ସିଏମସି କୁ। ସିଏମସି ଆକ୍ସନ ମଧ୍ୟ ନେଇଥିଲା କି କୋଉ ପ୍ରକାର ଗାଈକୁ ଆମର ଇଏ କରାଯାଇପାରିବ, ସେଇଥିରେ କିଛି ଏକ୍ସେପସନ କିଛି ନାହିଁ, ମାନେ କମ୍ପ୍ଲିଟ ବ୍ଲାଙ୍କେଟ ବ୍ୟାନ୍ ହେଇଛି।
ପବିତ୍ର ଶ୍ରୀମନ୍ଦିରକୁ ହାଇଟେକ୍ ଚଷମା ବିପଦ। ଏଭଳି ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ଉଦ୍ବେଗ। କେବଳ ଓଡ଼ିଶାରେ ନୁହେଁ, ଅଧିକାଂଶ ଧାର୍ମିକ ସ୍ଥାନରେ ଏଭଳି ରହସ୍ୟମୟ କ୍ୟାମେରା ବ୍ୟବହାର କରିବା ଅଭିଯୋଗ ହୋଇଆସିଛି। ତେବେ କ'ଣ ଏହି ଚଷମା, ତାକୁ ନେଇ ଦେଖନ୍ତୁ ରିପୋର୍ଟ।
ପବିତ୍ର ଶ୍ରୀମନ୍ଦିରକୁ ହାଇଟେକ୍ ଚଷମା ବିପଦ। ଏଭଳି ଗୋଟିକ ପରେ ଗୋଟିଏ ଘଟଣାକୁ ନେଇ ଉଦ୍ବେଗ। 5 ଅଗଷ୍ଟ 2025, ହିଡେନ୍ କ୍ୟାମେରାଯୁକ୍ତ ଚଷମା ପିନ୍ଧି ଧରା ପଡ଼ିଲେ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି। 4 ଅଗଷ୍ଟ 2025, ଗୁପ୍ତ କ୍ୟାମେରା ଥିବା ଚଷମା ପିନ୍ଧି ଧରାପଡ଼ିଲେ ଜଣେ ଗୁଜୁରାଟୀ ଭକ୍ତ। 29 ଜୁଲାଇ 2025, ଶ୍ରୀମନ୍ଦିରରେ ସମାନ ଧରଣର ଚଷମା ପିନ୍ଧି ଧରା ପଡ଼ିଥିଲେ ଜଣେ ଯୁବକ। ଏହା କେବଳ ଓଡ଼ିଶାର କଥା ନୁହେଁ। 12 ଜାନୁଆରୀ 2025ରେ ଅଯୋଧ୍ୟା ରାମ ମନ୍ଦିରରେ ସ୍ମାର୍ଟ ଚଷମା ବ୍ୟବହାର ଅଭିଯୋଗରେ ବି ଜଣଙ୍କୁ ଗିରଫ କରାଯାଇଥିଲା। ତେବେ କ'ଣ ଏହି ରହସ୍ୟମୟ ଚଷମା? ଏଗୁଡ଼ିକ ହେଉଛି ମେଟା ରେ-ବ୍ୟାନ୍ ସ୍ମାର୍ଟ ଚଷମା। ଆମେରିକା ନିର୍ମିତ ଏହି ଚଷମା ଭାରତରେ ଆଇନ ସମ୍ମତ ଭାବେ ବିକ୍ରି ହେଉଛି, ଯାହା ବ୍ଲଗର ଓ ଫଟୋଗ୍ରାଫରଙ୍କ ଭିତରେ ବେଶ୍ ଲୋକପ୍ରିୟ। 35,700 ଟଙ୍କା ମୂଲ୍ୟର ଏ ଚଷମାରେ 12 ମେଗାପିକ୍ସେଲ କ୍ୟାମେରା, ସ୍ପିକର ଓ ମଲ୍ଟି ମାଇକ୍ ସିଷ୍ଟମ ରହିଛି। କେବଳ ଗୋଟିଏ ଭଏସ୍ କମାଣ୍ଡ ସହିତ ଏକାଠି ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଲାଇଭ୍ ଷ୍ଟ୍ରିମିଂ ସୁବିଧା ରହିଛି। ରେକର୍ଡିଂ ବେଳେ ଏଥିରେ ଏକ ଛୋଟ ଏଲ୍ଇଡି ଲାଇଟ୍ ଜଳୁଥିଲେ ବି ଭିଡ଼ ସ୍ଥାନରେ ଏହା ଲୋକଙ୍କ ନଜରକୁ ଆସିପାରେନି। ବଜାରରେ ଏଇଭଳି ଫିଚର ଥିବା ଅନ୍ୟ ବ୍ରାଣ୍ଡର ସ୍ମାର୍ଟ ଚଷମା ବି ମିଳୁଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ଏହି ଡିଭାଇସ୍ ଗୁଡ଼ିକ ଏତେ ଛୋଟ ଓ ସ୍ମାର୍ଟ ଯେ ଧରା ପଡ଼ିବା ମୁସ୍କିଲ। ମନ୍ଦିର ପ୍ରବେଶ ଯାଞ୍ଚ ବେଳେ ସୁରକ୍ଷାକର୍ମୀଙ୍କର ଫୋକସ୍ କେବଳ ପାରମ୍ପରିକ କ୍ୟାମେରା ଓ ମୋବାଇଲ ଉପରେ ଥାଏ। ହେଲେ ଚଷମା, ହାତ ଘଣ୍ଟା କିମ୍ବା ପେନ୍ ଜରିଆରେ ଏସବୁ ଡିଭାଇସ୍ ସେମାନଙ୍କ ନଜର ଏଡ଼ାଇ ସହଜରେ ମନ୍ଦିର ଭିତରେ ପହଞ୍ଚିଯାଏ। ଏଭଳି ସ୍ଥିତିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ରାଜ୍ୟ ପୋଲିସକୁ ଏହାର ସୁରକ୍ଷା ନୀତିକୁ ପରିବର୍ତ୍ତନ କରିବା ବ୍ୟତୀତ ଅନ୍ୟ ଚାରା ନାହିଁ। ସୁରକ୍ଷା ବିପଦର ଏ ନୂଆ ଆହ୍ୱାନ ବାବଦରେ କର୍ମଚାରୀଙ୍କୁ ଉପଯୁକ୍ତ ତାଲିମ ଦିଆଯିବା, ଯାଞ୍ଚ ବ୍ୟବସ୍ଥାକୁ ଆଧୁନିକ ରୂପ ଦେବା ହିଁ ବର୍ତ୍ତମାନ ସମୟର ଆବଶ୍ୟକତା। କାରଣ ମନ୍ଦିର ଭିତରେ ସ୍ମାର୍ଟ ଚଷମା କେବଳ ଏକ ଗ୍ୟାଜେଟ୍ ବୋଲି ନୁହେଁ, ଏହା ଶ୍ରୀଜୀଉଙ୍କର ଗୋପନୀୟତା ଭଙ୍ଗ ଓ ପବିତ୍ରତାର ବି ଉଲ୍ଲଂଘନ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ବାରଣ ମାନେ ମନ୍ଦିର ଭିତରକୁ ସବୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ନା। ଏଆଇ ଚାଳିତ ଚଷମା, smart watch, mobile phone, fitness band ସବୁକିଛି। ହଁ, ରାଜ୍ୟ ସରକାର ବି ଏଥିପାଇଁ ନିୟମ ଓ ଦଣ୍ଡକୁ ଆହୁରି କଡ଼ାକଡ଼ି କରିବାକୁ ଯାଉଛନ୍ତି। ଏଭଳି ଅପରାଧ ପାଇଁ ଅପରାଧୀଙ୍କୁ ଜାମିନ ବିହୀନ ଗିରଫ ପରୱାନାଠୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ହେଉଛି। ହେଲେ ବାସ୍ତବରେ ଏହା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାହା ବି ବଡ଼ କଥା। ତାଠୁ ବଡ଼ କଥା ମନ୍ଦିର ପ୍ରତି ଆମର ଭାବନା, ଆମ ଶ୍ରଦ୍ଧା। ମନ୍ଦିର ଭକ୍ତି ଓ ନମ୍ରତାର ପବିତ୍ର ସ୍ଥାନ, ଲାଇଭ୍ ଷ୍ଟ୍ରିମ୍ର ମଞ୍ଚ ନୁହେଁ।
ସମସ୍ତ ହୋଇଛି ନ୍ୟୁଜ ଆଟ୍ 9 ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।